ପଖାଳ, ସେଥିରେ ଦେଖନ୍ତୁ ଦହି କେମିତି ହେଇଛି, ଚେକା ଚେକା ଦହି।
ତୁ କିଏ ରେ? ଆ ତା କଟିଟା ଦେଖ।
ନିଆ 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 ନିଆ। ହନୁମାନ ଜି କି ଜୟ, ବଜରଙ୍ଗ ବଲି କି ଜୟ।
ସେଠୁ। ଆଳୁ।
ତୁମେ ଘିନି ଆସ। ଆହୁରି ଖଜା ଅଛି, ଘିନି ଆସ। ସେଇ ଯେ ନୀଳିଆ ବାଲ୍ଟି, ନୀଳିଆ ବାଲ୍ଟି ଯେ।
କାହା ଘର?
ରଞ୍ଜନ ଘର ଭିତରେ ଗୋଟେ ନୀଳିଆ ବାଲ୍ଟି ନାହିଁ, ସେଇରେ ଅଛି। କଟି ଛୁଆ, କଟି ଛୁଆ ଖାଉଛି ଦେଖ, କଟି ଛୁଆ, ହନୁ ଛୁଆ ଖାଉଛି। ଜୟ ବଜରଙ୍ଗ ବଲି। ଆ ତା ହାତ ଛୁଟା ହେଇଯିବେ ତା ହାତ ନାହିଁ। ହଁ, ଗୋଟେ ହନୁର ହାତ ନାହିଁ, ଦେଖ ତା ହାତ ନାହିଁ। ହଁ, ତା ଚୁରି ଦେବ। ଆଚ୍ଛା, ଗୋଟେ ହନୁର ହାତ ନାହିଁ। ଦେଖନ୍ତୁ ବନ୍ଧୁମାନେ, ଗୋଟେ ହନୁର ହାତ ନାହିଁ। ସେ ଖୋଲି ଦଉଛି। ଦିଆଯିବ। ତାର ହାତ ନାହିଁ ମଗୁ। ଆଉ ତା ହାତ ନାହିଁ, ଦେଖନ୍ତୁ ବନ୍ଧୁମାନେ, ତାର ହାତ ନାହିଁ। ସେ ହନୁର ଗୋଟେ ହାତ ଅଛି, ଗୋଟେ ହାତ ନାହିଁ।
ନେ।
ତ ହାତ କାଢ଼ ଗଲା, କାଟି ହେଇଛି ନା ଜନ୍ମରୁ ନାହିଁ? ମଲୁ, ତୋର ଗୋଟେ ହାତ ନାହିଁ, ଗୋଟେ ହାତରୁ କି ସେ ଡେଉଁଛି, ଇଏ କରୁଛି।
ନେ।
ସବୁ ଖଜା ଖାଉଛନ୍ତି, ଖଜା।
ପୁରୀ ଖଜା।
ପୁରୀ ଖଜା ଖାଉଛନ୍ତି।
ପୁରୀ ପ୍ରସାଦ।
ଜୟ ବଜରଙ୍ଗ ବଲି ମହାରାଜ। ଆ କଟି ଛୁଆଟା ଖାଉଛି ଦେଖ, ଆ କଟି ଛୁଆ ଖାଉଛି।
ନେ।
ଏଇ ସେ କଟି ଛୁଆଟା ପାଟ ରଖି ରଖିଛ। ଏ କଟି ଛୁଆ, ତୁ ବି ଖାଉଛୁ? ତୁ ଖାଉଛୁ? ଖାଇଦେ।
ଖାଇଦେ, ଖାଇଦେ।
ପୁରୀ ଖଜା ଖାଉ।
ତୁ ଖାବୁ? ନେ।
ତା ହାତ ନାହିଁ ଦେଖ। ହଁ, ମଲୁ।
ଖାବୁ ତୁ? ନେ।
ତାକୁ ଦିଅ ଦେଖ, ଛୁଟା ଅଛି, ଗୋଟେ ହାତ ନାହିଁ, ଗୋଟେ ହାତରେ। ବନ୍ଧୁମାନେ, ଆଉ ମୋତେ ତ ସମସ୍ତେ କମେଣ୍ଟରେ କହୁଛନ୍ତି ଖାଲି ନନଭେଜ୍ ଖାଉଛୁ, ନନଭେଜ୍ ଖାଉଛୁ। ତେଣୁ ଆଜି ଦେଖନ୍ତୁ ଗୋଟେ ନୂଆ ଭେଜ୍ ଆଇଟମ୍ ନେଇ ଆସିଛି। ଏ ସୁଜୁନା ଶାଗରେ ଆଉ ଆଳୁ ଦେଇକି ଗୋଟେ ବଡ଼ା କରିବି। ଆଉ ଯେହେତୁ ଆଜି ଗୁରୁବାର ବି, ଆଉ ତେଣୁ ଆଜି ନନଭେଜ୍ ବାକି ଆଇଟମ୍ ହେବ। ଆଉ ଦେଖନ୍ତୁ, ତେଣୁ ରାଗନ୍ତୁନି, ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ମୋ ଉପରେ ରାଗନ୍ତୁନି। ମୁଁ ଆଜି ଭେଜ୍ ଆଇଟମ୍ କରିବି, ହେଲା, ସଜନା ଶାଗ ବଡ଼ା ଗୋଟେ ନୂଆ ଷ୍ଟାଇଲ୍ରେ କରିବି। ପିଆଜ ପଡ଼ିବନି, ବିନା ପିଆଜ ରସୁଣରେ କେମିତି କରିବି ଆପଣମାନଙ୍କୁ ଦେଖି।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ ଆଉ ମୁଁ ବି ସେମିତି ଭଲରେ ଅଛି। ଆଉ ମୋ ସବସ୍କ୍ରାଇବର ବନ୍ଧୁମାନେ ମୋ ଉପରେ ସବୁ ରାଗି ଯାଉଛନ୍ତି, କାହିଁକିନା ମୁଁ ନନଭେଜ୍ ସବୁବେଳେ ଖାଉଛି ଆଉ କହୁଛନ୍ତି କି ଭେଜ୍ ଆଇଟମ୍ ଆଣୁନାହାନ୍ତି। ଆଉ ମୋର ଜଣେ ପ୍ରିୟ ସବସ୍କ୍ରାଇବର ବନ୍ଧୁ ମୋତେ କହିଥିଲେ କି ଇଏ ସବୁବେଳେ ନନଭେଜ୍ ଖାଉଛନ୍ତି, ଦେହ ଖରାପ ହେବ। ତ ଆମ ଘରେ ଆକ୍ଚୁଆଲି ଗୁରୁବାର ସୋମବାର କେବେ ମାଛ ହୁଏନି, ନନଭେଜ୍ ହୁଏ, ଭେଜ୍, ସରି, ଭେଜ୍ ହୁଏ। ଆଉ ସବୁ ବାର ମାଛ, କାହିଁକିନା ଆମର ଏଇଟା ସମୁଦ୍ର ପାଖ, ମାଛ ସବୁଦିନ ମାର୍କେଟରେ ମାନେ ମିଳୁଛି, ସେଇଥିପାଇଁ ଆଣନ୍ତି। ଆଉ ସେଇଥିପାଇଁ କି ଆମ ଘରେ ସବୁଦିନ ମାଛ ହୁଏ, 2 ଦିନ ସପ୍ତାହରେ ନିରାମିଷ। ଆଉ ସେଇଥିପାଇଁ କି ଆମେ ବି ମାଛ ଖାଉଛୁ, ଆଉ କ'ଣ କରିବା। ପ୍ଲିଜ୍ ମୋ ଉପରେ ରାଗନ୍ତୁନି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ସେଇଥିପାଇଁ କି ଆଜି ମୁଁ ଦହି ଛୁଙ୍କ ପଖାଳ ନେଇକି ଆସିଛି। ଆଜି ପୁରା ଭେଜ୍ ଆଇଟମ୍। ଦେଖନ୍ତୁ ଛୁଙ୍କ ମାରା ପଖାଳ, ସେଥିରେ ଦେଖନ୍ତୁ ଦହି କେମିତି ହେଇଛି, ଚେକା ଚେକା ଦହି। ଆଜି ଦହି ଛୁଙ୍କ ପଖାଳ ଖାଇବା, ଗୁରୁବାର ଯେହେତୁ ଦହି ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ଆଉ ଆଜି ଆଣିଛି, ବେଶୀ ଆଇଟମ୍ ଆଣିନାହିଁ, ଖାଲି ସବୁ ପରିବା ପକେଇ ଭଜା, ବାଇଗଣ, ଆଳୁ, କଞ୍ଚା କଦଳୀ ଆଉ ପପେୟା, ସବୁ ପରିବା ପକେଇ ଭଜା, ଆଉ ସ୍ପେଶିଆଲ ସଜନା ଶାଗ ଆଳୁ ଦେଇ ବଡ଼ା। ଆଉ କେତେ ନେଇଛି, ଯଦି ଖାଇପାରିବି ତ ଆଗ ଏଇଟା ଥାଉ, ଏଇଟା ଖାଇବା। ଏଇଟା ସାଇଡ଼ରେ ରଖୁଛି, ଯଦି ଖାଇପାରିବି ତ ନେବି। ଏତେ ଗୁଡ଼ା ଖାଇପାରିବି ନା ନାହିଁ, ନେଇଛି ଲୋଭର, ଆଉ ଦେଖି ଖାଇପାରୁଛି, କେତିକି ଖାଇପାରୁଛି ଦେଖି। ସେଇଥିପାଇଁ ଆଜି ବେଶୀ ଆଇଟମ୍ ଆଣିନାହିଁ। ଦହି ଛୁଙ୍କ ପଖାଳ ଟେଷ୍ଟ ହେଇଛି। ଆଉ ବଢ଼ିଆ ଟେଷ୍ଟ ହେଇଛି ଦେଖ। ଟିକେ ଆଗେ ବଡ଼ା ଖାଇ କେମିତି।
ଏତେ ସୁନ୍ଦର ହେଇଥିଲା ଦହି ପଖାଳଟା। ଆଜି ଖିଆଟା ପୁରା ଜବରଦସ୍ତ ହେଇଗଲା। ରହୁଛି, ପୁଣି ଦେଖାଗଲା ଆଉ ଗୋଟେ ଭିଡ଼ିଓରେ। ବାଏ।